ବର୍ତ୍ତମାନର ବଡ଼ ଖବର, ଶସ୍ତା ହେଲା ଖାଇବା ତେଲ ଦର। ବର୍ତ୍ତମାନ ସମୟରେ କେତେ ତେଲ ଦର କମିଲା ଜାଣନ୍ତୁ। ସମସ୍ତ ସୂଚନା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହଙ୍ଗା ମାଡ଼ ମଧ୍ୟରେ ଦେଶବାସୀଙ୍କୁ ମିଳିଲା ଆଶ୍ୱସ୍ତି କଲା ଭଳି ଖବର। ପେଟ୍ରୋଲ ଡିଜେଲ ଦର ପରେ କମିଲା ଘଣା ସୋରିଷ ତେଲ ଦର। ଦରଦାମ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଶନିବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ପେଟ୍ରୋଲ ଉପରେ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ଉତ୍ପାଦନ ଶୁଳ୍କ ହ୍ରାସ କରିଥିଲେ। ପେଟ୍ରୋଲ ଡିଜେଲ ଉତ୍ପାଦନ ଶୁଳ୍କ ହ୍ରାସ ହେବା ପରେ ଏବେ ଘଣା ସୋରିଷ ତେଲ ଦର ତଳକୁ ଖସିଛି। ଇଣ୍ଡୋନେସିଆ ରପ୍ତାନୀ ଆରମ୍ଭ କରିବାରୁ ଘଣା ସୋରିଷ ତେଲ ଦର ପ୍ରାୟ 40 ଟଙ୍କା କମ୍ ହୋଇଛି। ବୈଦେଶିକ ବଜାରରେ ଖାଇବା ତେଲର ଦର ବୃଦ୍ଧି ମଧ୍ୟରେ ଇଣ୍ଡୋନେସିଆରୁ ରପ୍ତାନୀ ଆରମ୍ଭ ହେବାରୁ ଭାରତୀୟ ବଜାରରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଘଣା ସୋରିଷ ତେଲ ଦର କମ୍ ହେବା ସହ ଲୋକେ ଟିକେ ଆଶ୍ୱସ୍ତି ହୋଇଛନ୍ତି। ପୂର୍ବ ସପ୍ତାହ ତୁଳନାରେ ସୋରିଷ ମଞ୍ଜି ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା କମ୍ ହୋଇଛି। ମୂଲ୍ୟ ହ୍ରାସ ସହ ଏବେ ସୋରିଷ ମଞ୍ଜି ମୂଲ୍ୟ କ୍ୱିଣ୍ଟାଲ ପିଛା 7515ରୁ 7565 ଟଙ୍କାରେ ପହଞ୍ଚିଛି। ଏହାସହ ସୋରିଷ ଦାଦ୍ରି ତେଲ କ୍ୱିଣ୍ଟାଲ ପିଛା 250 ଟଙ୍କା କମ୍ ହୋଇ 15,050 ଟଙ୍କାକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ଘଣା ସୋରିଷ ତେଲ ଦର 40 ଟଙ୍କା ହ୍ରାସ ପାଇ ଟିଣ ପିଛା 2405ରୁ 2515 ଟଙ୍କାରେ ପହଞ୍ଚିଛି। ଆଗକୁ ମଧ୍ୟ ଦର ଆହୁରି କମ୍ ହେବ ବୋଲି କୁହାଯାଉଛି।